ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଆପଣ ଭଲରେ ଦେଖନ୍ତୁ। କେମିତି ଜଣେ ବୃଦ୍ଧା ରିକ୍ସା ଉପରେ ଦରମଲା ଅବସ୍ଥାରେ କେଉଁଆଡ଼େ ଯାଉଛନ୍ତି। ହୁଏତ ଏହି ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ ଏବଂ ମନରେ ପ୍ରଶ୍ନ ଆସିପାରେ କି ଏ ଉଦୁଉଦିଆ ଖରାବେଳେ ଏମିତି ଅବସ୍ଥାରେ କାହିଁକି ଏ ବୃଦ୍ଧାଙ୍କୁ ନିଆଯାଉଛି। ଆଉ ଯିବାର କାରଣ ଜାଣିଲେ ଆପଣ ବି କହିବେ ଏମିତି ଯୋଜନାକୁ 100 ଧିକ୍। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର। ସ୍ଥାନୀୟ ଅଞ୍ଚଳର ଗାନ୍ଧୀନଗର ପଡ଼ାର 80 ବର୍ଷିୟା ବୃଦ୍ଧା ସୂର୍ଯ୍ୟ ସିନ୍ଦ୍ରିଆ ରିକ୍ସାରେ ଭତ୍ତା ନେବାକୁ ପ୍ରତିମାସ ଏମିତି ଅବସ୍ଥାରେ ଯାଉଛନ୍ତି ସରକାରୀ ଭତ୍ତା ଆଣିବାକୁ। ଆଉ ସିଏ ନଗଲେ ଭତ୍ତା ମିଳୁନଥିବାରୁ ଏମିତି ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଭତ୍ତା କେନ୍ଦ୍ରକୁ ନେଇଯାଉଛନ୍ତି। ଦୀର୍ଘ ଦିନ ହେଲା ସୂର୍ଯ୍ୟ କ୍ୟାନ୍ସର ରୋଗରେ ଘାଣ୍ଟି ହେଉଛନ୍ତି, ଚଲାବୁଲା କରିପାରୁନାହାନ୍ତି କି ଉଠି ବସି ପାରୁନାହାନ୍ତି। ତେଣୁ ବାଧ୍ୟ ହୋଇ ବୃଦ୍ଧାଙ୍କ ପୁଅ ରାଜେନ୍ଦ୍ର ପ୍ରତିମାସ ରିକ୍ସା ଭଡ଼ା କରି ନୂଆ ବଜାରରେ ଥିବା ସିଏସ୍ପି ସେଣ୍ଟରକୁ 500 ଟଙ୍କା ଭତ୍ତା ନେବାକୁ ଏମିତି ଭାବରେ ଯାଆନ୍ତି।
ହେକ୍ସାତି ଦେଖ ନଉଛେ ଆନୁଛେ, କେତେ ଦୁଃଖ ପାଉଛେଁ, ଉଠି ନାଇଁ ପାରୁଛେଁ, ବସି ନାଇଁ ପାରୁଛେଁ, ଆଖି ଦୁଇଟା ଦିଶଲା ନାଇଁ। 500 ଟଙ୍କା ଔଷଧ ଖାଇମି କି କାଣା ଖାଇମି ସରକାର ଦଉଛେ ମତେ ଯେ ଗୋଡ଼ ଦୁଇଟା ଚଲଲା ନାଇଁ, ସେ ସେତ୍କି ଦଉଛନ୍ ନା, କେତେ ଦୁଃଖ ପାଉଛେଁ ମୁଇଁ ଯେ ମୁଇଁ ଜାନୁଛେଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବୃଦ୍ଧାଙ୍କ ଘରକୁ ଭତ୍ତା ଯୋଗାଇ ଦେବା ପାଇଁ ପରିବାର ଲୋକେ ବାରମ୍ବାର ପ୍ରଶାସନକୁ ଗୁହାରି କରିଛନ୍ତି, ହେଲେ କୌଣସି ଲାଭ ମିଳୁନି। ତେଣୁ ପରିସ୍ଥିତିରେ ପଡ଼ି ଏମିତି ରିକ୍ସାରେ ଭତ୍ତା ପାଇଁ ଯାଉଛନ୍ତି ସୂର୍ଯ୍ୟ।
ମାକେ ଯଦି ମାନେ ତ ମା ରହା ବଲ ବୟସ ନାଇଁ ନ, ସେ ତ ହେନ୍ତି ବି ମାନେ କ୍ୟାନ୍ସର ବେମାର ଏମିତି ପୀଡ଼ିତ ଅଛି ସେ। ଆଉ ଯେନ୍ତା ମାନେ ଏନ୍ଏସିରେ ଦଉଥିଲେ, ଇହାଦେ ଯେନ୍ତା ମାନେ ପଞ୍ଚାୟତ ପଞ୍ଚାୟତ ଏନ୍ଏସି ଯେନ୍ତା ଯାଇକି ଦେଇପାରୁଛନ୍ ଭତ୍ତାଟା, ସେନ୍ତା ତାକେ ଘରକେ ଆଣିକି ଦେଲେ ସେମାନେ ଭଲ ସୁବିଧା ହେଇପାରିତା। ରିକ୍ସା ଆନୁଛେଁ, ରିକ୍ସା ଜଣେ କଟା ମାଇକ୍ କରି ଆନଲେ ଆନୁଛେଁ। ଆଉ ବ୍ୟାଙ୍କକେ ଗଲେ ବି ବ୍ୟାଙ୍କରେ ମାନେ ସେ ବିଏମ୍ ଦେଖିଲେ ବି ବିଏମ୍ ତାଙ୍କର ଷ୍ଟାଫ୍କୁ ପଠାଲେ ବି ସେ ବାହାରକେ ମାନେ ସେ ପଇସା ଦେନା ବାଲା ସେ କହୁଛେ ନାଇଁ ମୋତେ ଭିତରକେ ଆଣିକି ଆସ, ମୁଇଁ ଦେଖିଲେ ଆଗ ପଇସା ଦେବି, ନା ତ ମୁଇଁ ଟୋଟାଲ୍ ପଇସା ନାଇଁ ଦିଏ। ବିଏମ୍ ଆଜ୍ଞା କହିଲେ ବି ସେମାନେ ନାଇଁ ଦେବୁ ବୋଲୁଛନ୍। ମାନେ ଯେନ୍ତା ଘରକେ ଆଣିକି ତାକୁ ପଇସାଟା ଦେଲେ ଯେନ୍ତା ସୁବିଧା ପାଇପାରିଲେ ଭଲ ହେଲା।
ସେପଟେ ଏନ୍ଏସି ଅଧିକାରୀ ଏ ସମ୍ପର୍କରେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି। ଶୁଣନ୍ତୁ ସେ କ'ଣ କହିଛନ୍ତି।
ଏଟା ତ ଆମେ ଲେଖିକି ଦେଇଛୁ ଜିଲ୍ଲାକୁ।
ହଁ।
ଜିଲ୍ଲାରୁ କିଛି କରିନାହାନ୍ତି। ପଚାରିବା କାଲି ଟିକେ ଅଫିସ ଖୋଲୁ, କାଲି ପଚାରିବା।
ଶୁଣିଲେ ତ କେମିତି ଦାୟିତ୍ୱହୀନ ଭାବରେ ପ୍ରତିକ୍ରିୟା ଦେଲେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମାତ୍ର 500 ଟଙ୍କା ଭତ୍ତା ପାଇଁ ଏତେ ଦହଗଞ୍ଜ ହେବା କେତେ ଦୂର ଠିକ୍? ସେ ବିଚାର ଆପଣଙ୍କର। ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।